ସରକାର କେହି ବି ଆସିକି ପଚାରୁନାହାନ୍ତି, ଆପଣଙ୍କର କ'ଣ ଅସୁବିଧା ବି ହେଉଛି ପଚାରୁନାହାନ୍ତି ଆଜ୍ଞା। 5 ଦିନ ହବ ପଡ଼ିଛୁ, କହୁଛି ଡିଭି ଲିଷ୍ଟ, ଡିଭି ଲିଷ୍ଟ, କିନ୍ତୁ କେହି ଶୁଣୁନାହାନ୍ତି ଆଜ୍ଞା।
2 ଜଣ ପିଲା ସାର୍ ସେନ୍ସଲେସ୍ ହେଲେନି, ସେ ଆସିକି ଯେ ତାଙ୍କ ବିବେକ ଜମା ନାହିଁ, ତାଙ୍କ ବିବେକ ମୋତେ ଲାଗୁଛି ଟାଙ୍ଗି ଦେଇଛନ୍ତି କେଉଁଠି। ସେ ଆସିକି ଯେ ଟିକେ ଦେଖା କଲେନି, ପିଇବା ପାଇଁ ପାଣି ନାହିଁ ଆମ ପାଖରେ, କେତେ ଅସୁବିଧା ହେଉଛନ୍ତି, କିନ୍ତୁ ସେ ଆସିକି ଯେ ଏତେ ପର୍ଯ୍ୟନ୍ତ ଆମ ସହିତ ଦେଖା କରିନାହାନ୍ତି କି କିଛି ଜବାବ ବି ଦେଇନାହାନ୍ତି ତାଙ୍କ ତରଫରୁ।
ଏ ଯେଉଁ ଡିଣ୍ଡୁରା ପିଟୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଆ ଅସ୍ମିତା ଆଜି ରାଜା ରାସ୍ତାରେ।
ଏ ସରକାର ବେପରୁଆ ମନୋଭାବ ଦୂର କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ସେଇଥିପାଇଁ ଓଡ଼ିଶାର ବହୁ ଲୋକ ଏମାନଙ୍କୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ।
ସାର୍, କହିବାକୁ ମାନେ ଆଉ ଭାଷା ବି ନାହିଁ, ତଣ୍ଟି ପଡ଼ିଯାଉଛି ଥଣ୍ଡାରେ। 5 ଦିନ ହବ, ଜାଣିପାରୁଥିବେ ରାଜଧାନୀର ଟେମ୍ପରେଚର କୋଉ ଭଳିଆ ଡାଉନ୍ ଯାଉଛି। ଆମେ ସେଇ ଶୀତ କାକରରେ ସାର୍ ଏମିତି ହିଁ ପଡ଼ିକି ରହିଛୁ। ଆଉ ମାନେ ବିଶ୍ୱାସ କରିବେନି, ଇଏ ଉପରୁ ପାଣି ଟୋପା ଟୋପା ହେଇକି ପଡୁଛି, ଓଦା ହେଇଯାଉଛୁ କାକରରେ, ଶୀତରେ ଥରିକି ଏଠି ବସିଛୁ, ଝିଅମାନେ ପୁଅମାନେ ସମସ୍ତେ। ଆଉ ଟିକେ OSSC କି ଏ ସରକାର କେହି ବି ଆସିକି ପଚାରୁନାହାନ୍ତି, ଆପଣଙ୍କର କ'ଣ ଅସୁବିଧା ବି ହେଉଛି ପଚାରୁନାହାନ୍ତି ଆଜ୍ଞା। 5 ଦିନ ହବ ପଡ଼ିଛୁ, କହୁଛି ଡିଭି ଲିଷ୍ଟ, ଡିଭି ଲିଷ୍ଟ, କିନ୍ତୁ କେହି ଶୁଣୁନାହାନ୍ତି ଆଜ୍ଞା।
ଆମେ 5 ଦିନ ପ୍ରଥମରୁ ଯେତେ ଦିନ ବସିଥିଲେ, ଆମର 2ଟା ଡିମାଣ୍ଡ ଥିଲା। ପ୍ରଥମେ ରିଭାଇଜ ଆନ୍ସର କି ଏଣ୍ଡ ଡିଭି ଲିଷ୍ଟ। ଆମକୁ ତ ଆନ୍ସର କି ଦେଇଦେଲେ, ମାନେ ଯେମିତି ହାତୀକୁ ହୋମିଓପାଥି ଦେବା ଭଳି କଥା ସେ ସେମିତି କରିଦେଲେ। ଡିଭି ଲିଷ୍ଟ ଆମେ ପଢୁଛେ, ଏଇ ଯେଉଁ ମାନେ 10 ଡିଗ୍ରୀ 12 ଡିଗ୍ରୀ ଯେଉଁ ଥଣ୍ଡା ରହୁଛି ରାତିରେ ସାର୍, ଶୋଇବାକୁ ଆମକୁ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ, ମାନେ ସାର୍ ବହୁତ କଷ୍ଟ। ନାଇଁ ସାର୍, ଚେୟାରମ୍ୟାନ୍ କ'ଣ ଆମେ ଡେଲିଗେସନ୍ ତ ଭିତରକୁ ଯିବା ପାଇଁ କିଛି ଅନୁମତି ଦେଉନାହାନ୍ତି ଯେ ସେ କିଛି ଆସିକି ଆମକୁ କହିବେ ଯେ ଆଶ୍ୱାସନା ଦେବେ। 2 ଜଣ ପିଲା ସାର୍ ସେନ୍ସଲେସ୍ ହେଲେନି, ସେ ଆସିକି ଯେ ତାଙ୍କ ବିବେକ ଜମା ନାହିଁ, ତାଙ୍କ ବିବେକ ମୋତେ ଲାଗୁଛି ଟାଙ୍ଗି ଦେଇଛନ୍ତି କେଉଁଠି। ସେ ଆସିକି ଯେ ଟିକେ ଦେଖା କଲେନି, ପିଇବା ପାଇଁ ପାଣି ନାହିଁ ଆମ ପାଖରେ, କେତେ ଅସୁବିଧା ହେଉଛନ୍ତି, କିନ୍ତୁ ସେ ଆସିକି ଯେ ଏତେ ପର୍ଯ୍ୟନ୍ତ ଆମ ସହିତ ଦେଖା କରିନାହାନ୍ତି କି କିଛି ଜବାବ ବି ଦେଇନାହାନ୍ତି ତାଙ୍କ ତରଫରୁ।
ଯେଉଁ ଏକ୍ଜାମ୍ ସରିଲାଣି ଦୀର୍ଘ 40-45 ଦିନ ହେବ, କିନ୍ତୁ ତାର ଆଜି ପର୍ଯ୍ୟନ୍ତ ରେଜଲ୍ଟ ବାହାରୁନାହିଁ। ଗଭର୍ଣ୍ଣମେଣ୍ଟ ସରକାର ସମସ୍ତେ ମିଶିକିନା, ଚେୟାରମ୍ୟାନ୍ ମିଶିକିନା ଏ ଯେଉଁ ଡିଣ୍ଡୁରା ପିଟୁଛନ୍ତି ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, କିନ୍ତୁ ଓଡ଼ିଆ ଅସ୍ମିତା ଆଜି ରାଜା ରାସ୍ତାରେ, ଓଡ଼ିଆ ଅସ୍ମିତା କାକର ତଳେ, ଓଡ଼ିଆ ଅସ୍ମିତା ଆଜି କୁଆଡ଼େ ଯାଇପାରୁନି। ଏ ରାଜା ରାସ୍ତାରେ ନାଇଁ ପିଲା ପଢ଼େଇ ପାରୁଛି ନା କ'ଣ କରିପାରୁଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ ଆଉ ଚେୟାରମ୍ୟାନଙ୍କୁ ଏତିକି ଅନୁରୋଧ, ଆଦେହରେ ଟିକେ ଇଣ୍ଟରଫାଏ କରିକିନା ଆମକୁ ଯଥାଶୀଘ୍ର ଆମ ଡିଭି ଲିଷ୍ଟ ବାହାର କରାଯାଉ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏତେ ବେପରୁଆ ଭାବରେ ଚାଲିଛି ଯେ ଏଠି 2025 ମସିହା ଡିସେମ୍ବର ମାସରୁ ଇଏ 2026 ଜାନୁଆରୀ 2 ତାରିଖ ହେଇଗଲା। ପିଲାମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ଶୀତ କାକରରେ ରାତିରେ ଏଠି ପଡ଼ି ରହିଛନ୍ତି, ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଯେଉଁ LTR arts Odia DV ତାର ରିକ୍ରୁଟମେଣ୍ଟ କରିବା କଥା, ସେମାନେ ନୋଟିଫିକେସନ୍ କରୁନାହାନ୍ତି, ସ୍କ୍ରୁଟିନି କରୁନାହାନ୍ତି, ଯାହାଫଳରେ କି ଯେଉଁମାନେ କୃତକାର୍ଯ୍ୟ ହେଉଛନ୍ତି ବା ହେବାକୁ ଅଛି ସେମାନଙ୍କର ଆଶା ଭରସା ତୁଟି ଯାଉଛି। 2023 ମସିହା ନୋଟିଫିକେସନକୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁକରି ଆମେ ଡିମାଣ୍ଡ ରଖୁଛୁ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି ତାଙ୍କ କଥା ରଖନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ପିଲାମାନେ ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଭୟଙ୍କର ଆନ୍ଦୋଳନ ତେଜିବ। ଆମେ କଥା ଦେଉଛୁ ତାଙ୍କୁ, ଯଦି ଏ କଥା ନ ଶୁଣିବେ ଆମେ ଡେଲିଗେସନ୍ ଯାଇ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଭେଟିବୁ ଏବଂ ଡିମାଣ୍ଡ କରିବୁ ତାଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ଏଠି ଆସିଲା ପରେ ମୁଁ ଯାହା ଶୁଣିଲି ଯେ ଆପଣଙ୍କର PCM CBZ ଯେଉଁ ପିଲାମାନେ ପାଇଛନ୍ତି, ସମସ୍ତେ ଆନ୍ଦୋଳନ କଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି ଏବଂ ସେ ପଦକ୍ଷେପ ନେଉଛନ୍ତି। ଯଦି ଆନ୍ଦୋଳନ ଏକମାତ୍ର ପନ୍ଥା ଏବଂ ନୀତି ଏ ସରକାର ହେବ ଯେ ଯିଏ ପାର୍ଟି କରିବ, ଆନ୍ଦୋଳନ କରିବ, ତା କଥା ଶୁଣାଯିବ, ତାହେଲେ ଏଠି ସରକାର ଚାଲିନି। ଏ ସରକାର ବେପରୁଆ ମନୋଭାବ ଦୂର କରନ୍ତୁ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ସେଇଥିପାଇଁ ଓଡ଼ିଶାର ବହୁ ଲୋକ ଏମାନଙ୍କୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ।
କହିବା ପାଇଁ ଆଉ କିଛି ନାହିଁ ସାର୍। ଏବେ ଆମର କଷ୍ଟଟା ଆଖିର ଲୁହରେ ପରିଣତ ହେଇଗଲାଣି। ଏତେ କଷ୍ଟ ସହିଲୁଣି, 5 ଦିନ 5 ରାତି, ରାତିରେ ଶୋଇ ରାସ୍ତାରେ ଶୋଇକି ଆଉ କିଛି କହିବା ପାଇଁ ଉପାୟ ନାହିଁ। ଆମେ କ'ଣ ଅନାଥ ସାର୍, ଆମର ବି ଘର ଦ୍ୱାର, ବାପା ମା ସମସ୍ତେ ଅଛନ୍ତି, ଆମେ କିନ୍ତୁ ଆସିକି ଏଠି ରାସ୍ତାରେ ଶୋଇଛୁ କ'ଣ ପାଇଁ? ଆମେ କଥା ଭାବିବା ବା ତାକୁ ଲକ୍ଷ୍ୟ ରଖିବା, ପିଲାମାନଙ୍କୁ ମଣିଷ କରିବା ବା କରିବା ପାଇଁ ଚିନ୍ତା କରିବା, ସେଇଟା କ'ଣ ଆମର ଭୁଲ ଆଜ୍ଞା? ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛି, ସରକାର ପ୍ଲିଜ ଆମକୁ ଆମ ଡିଭି ଲିଷ୍ଟ ଜଲ୍ଦି ଦିଅନ୍ତୁ। ଆମେ ଏଠି ଉଠିକି ପଳେଇବୁ। ଯେତେ ଯାଇ ପର୍ଯ୍ୟନ୍ତ ଆପଣ ଏଠି ନ ଦେଇଛନ୍ତି, ଏମିତି ଆମେ ମରିବୁ ପଛେ, କିନ୍ତୁ ଡିଭି ଲିଷ୍ଟ ନେଇକି ଯିବୁନି।